ଭିକ୍ଷା ମାଗିବାକୁ ଆସି ନାବାଳିକାକୁ ଅସଦାଚରଣ କଲେ ବାବା। ବାବାଙ୍କୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। କଟକ ମଧୁପାଟଣା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। କଟକ ମଧୁପାଟଣା ଥାନା ଅନ୍ତର୍ଗତ କାଜିଡିହ ଅଞ୍ଚଳରେ ଆଜି ଜଣେ ବାବା ଭିକ୍ଷା ବୃତ୍ତି ପାଇଁ ଯାଇ ଜଣେ ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଭୟଭୀତ ହୋଇ ପରିବାର ଲୋକଙ୍କୁ ଡାକିବାରୁ ବାବା ଜଣକ ସେଠାରୁ ଖସି ପଳାଇଥିଲେ। ତେବେ ସ୍ଥାନୀୟ ଲୋକେ ବାବାଙ୍କୁ କାବୁ କରି ମଧୁପାଟଣା ପୋଲିସର ଜିମା ଦେଇଥିଲେ। ମଧୁପାଟଣା ଥାନା ପୋଲିସ ବାବାଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାବାଙ୍କର ବିଭିନ୍ନ ସମୟରେ ଆତ୍ମଘୋଷିତ ବାବାମାନଙ୍କର ଯେତେବେଳେ କେଳେଙ୍କାରୀ ଆସୁଛି, ପୁଣି ଜଣେ ବାବା ଏଭଳି କିଛି ଅସଦାଚରଣ କରି ଅଟକ ରଖିଛନ୍ତି। ବାବାଙ୍କୁ ଆପଣ ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ଜଣେ ନାବାଳିକାକୁ ଅସଦାଚରଣ କରିଛନ୍ତି, ପରବର୍ତ୍ତୀ ସମୟରେ ଲୋକେ ୟାଙ୍କୁ ଧରି ପକାଇଥିଲେ, ନିସ୍ତୁକ ମାଡ଼ ମାରିଥିଲେ। ପରେ ପୋଲିସ ପୁରା ଘଟଣା ନିଜ ହାତକୁ ନେଇଥିଲା। ଭିକ୍ଷା ମାଗିବା ପାଇଁ ଆସିଥିଲେ, ନାବାଳିକାଙ୍କୁ ଅସଦାଚରଣ କଲେ ଏବଂ ବାବାଙ୍କୁ କାବୁ କରି ପୋଲିସର ଜିମ୍ମା ଦେଇଛନ୍ତି ସ୍ଥାନୀୟ ଲୋକେ। କଟକ ମଧୁପାଟଣା ଅଞ୍ଚଳରେ କିଛି ଏଭଳି ଘଟଣା ଘଟିଛି। କଟକ ମଧୁପାଟଣା ଥାନା ଅନ୍ତର୍ଗତ କାଜିଡିହ ଅଞ୍ଚଳରେ ଆଜି ଜଣେ ବାବା ଭିକ୍ଷାବୃତ୍ତି ପାଇଁ ଯାଇ ଜଣେ ନାବାଳିକାଙ୍କୁ ଅସଦାଚରଣ କରୁଥିବାର ଅଭିଯୋଗ ହୋଇଛି। ନାବାଳିକା ଜଣକ ଭୟଭୀତ ହୋଇପଡ଼ିଥିଲେ, ପରିବାର ଲୋକଙ୍କୁ ଡାକ ପକାଇଥିଲେ ଏବଂ ପରିବାର ଲୋକେ ଚାଲି ଆସିବାରୁ ବାବା ଜଣକ ସେଠାରୁ ଖସି ପଳାଇଥିଲେ। ତେବେ ସ୍ଥାନୀୟ ଲୋକେ ବାବାଙ୍କୁ କାବୁ କରି ମଧୁପାଟଣା ପୋଲିସର ଜିମା ଦେଇଥିଲେ। ମଧୁପାଟଣା ଥାନା ପୋଲିସ ବାବାକୁ ଅଟକ ରଖିଛି, ପଚରା ଉଚରା କରୁଛି। ପୁରା ଘଟଣା ପୁଣି ଥରେ ଆତ୍ମଘୋଷିତ ବାବାଙ୍କର ଯେଉଁ କେଳେଙ୍କାରୀ ରହିଛି ତାକୁ ପଦାକୁ ଆଣିଛି। ଏବଂ ଇଏ ଯେଉଁ ବାବା ରହିଛନ୍ତି, ଇଏ ଜଣେ ନାବାଳିକାଙ୍କୁ ଅସଦାଚରଣ କରୁଥିଲେ। ନାବାଳିକା ଜଣକ ଭୟଭୀତ ହୋଇପଡ଼ିଥିଲେ। ପରିବାର ଲୋକେ ଆସି ପହଞ୍ଚି ପାରିଥିଲେ ଠିକଣା ସମୟରେ ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକେଙ୍କୁ ଦେଖି ବାବା ଜଣକ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ, ଖସି ପଳାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଲୋକମାନେ ତାଙ୍କ ପିଛା କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରିଥିଲେ, ପୋଲିସର ଜିମା ଦେଇଥିଲେ। କିଏ ଇଏ ବ୍ୟକ୍ତି? ଏ ପ୍ରକୃତରେ ବାବା ନା ଭଣ୍ଡ ବାବା? ଇଏ ନିଜକୁ କାହିଁକି ଏ ବାବା ବୋଲାଉଛନ୍ତି? ୟାଙ୍କର ଅଲଗା କିଛି ଉଦ୍ଦେଶ୍ୟ ଥିଲା କି? ସବୁକୁ ନେଇକି ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି। ଜଗନ୍ନାଥ ମହାନ୍ତି କଟକରୁ ସହଯୋଗୀ ରହୁଛନ୍ତି ଆମ ସହିତ। ଜଗନ୍ନାଥ, ପୁରା ଘଟଣା ସମ୍ପର୍କରେ କୁହନ୍ତୁ, ପୋଲିସ ପଚରା ଉଚରାରୁ କ'ଣ ସ୍ପଷ୍ଟତା ଆସିଛି ଏ ବ୍ୟକ୍ତିଙ୍କ ବିଷୟରେ?
ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଘଟିଥିଲା ସେ ସମୟ ଥିଲା ପାଖାପାଖି ଠିକ 10ଟା ସମୟ ସକାଳ। ଜଣେ ବ୍ୟକ୍ତିଙ୍କ ଘରକୁ ଯାଇଛନ୍ତି ଇଏ, ଆଉ ତାଙ୍କୁ ଯେତେ କହିଛନ୍ତି ମା କିଛି ଦକ୍ଷିଣା ଦିଅନ୍ତୁ, ଯେତେବେଳେ ସେ ମହିଳା ଜଣେ ତାଙ୍କର ଯୋଉ ସାନ ଛୁଆଟି ଥିଲା ତାଙ୍କୁ କହିଛନ୍ତି ଯେ ତୁ ନେଇକି ମା ଦେଇକା। ଇଏ ଯେତେବେଳେ ଦେଇଛନ୍ତି ସେତେବେଳକୁ ସେ ଯେ ମହିଳା ଜଣକ ଗାଧୋଇବାକୁ ଯାଇଛନ୍ତି। ସେତେବେଳେ ଇଏ ସେଇ ସୁଯୋଗ ନେଇ ଯେତେବେଳେ କେହି ନାହାନ୍ତି ତାଙ୍କ ଅସଦାଚରଣ କରିଛନ୍ତି। ଏଇ ସମୟରେ ପିଲାଟି ଭୟଭୀତ ହୋଇଥିଲା, ଚିତ୍କାର କରିଥିଲା। ଯେତେବେଳେ ଅସ୍ୱାଭାବିକ କାର୍ଯ୍ୟ କିଛି କରିଛନ୍ତି ତେଣୁ ପିଲାଟି ଭୟଭୀତ ହେଇଯାଇଛି। ଯେତେବେଳେ ଇଏ ଦୌଡ଼ିକି ଯିବା ପାଇଁ ଚେଷ୍ଟା କରିଥିଲେ, ସେଇ ସମୟରେ ସେଇ ଅଞ୍ଚଳରେ ଯୋଉ ଥିଲେ କାଜିଠିଆ ବାସିନ୍ଦା ଯୋଉ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ଏଇ ଆତ୍ମଘୋଷିତ ବାବାଙ୍କୁ କାବୁ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବା ଯେ ବାବା ଜଣକ ଯୋଉ ରହିଥିଲେ ମୁଣ୍ଡରେ ଗୋଟେ ସେଟଅପ୍ ରଖିଥିଲେ, ପୂଜା ସେଟଅପ୍, ଗୋଟେ ଝୁଡି ଥିଲା, ପୂଜା ସେଟଅପ୍ ରଖିଥିଲେ, ଠାକୁରଙ୍କ ଫଟୋ ରଖିଥିଲେ, ଘର ଘର ବୁଲି ଭିକ୍ଷାବୃତ୍ତି କରୁଥିଲେ। କିନ୍ତୁ ଯେତେବେଳେ ଏଇ ଛୋଟ ପିଲାଟି ସାମ୍ନାକୁ ଆସିଛି ସେଇ ସମୟରେ ଗୋଟେ ଅସଦାଚରଣ କରିଛନ୍ତି। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହଉଛି ଏଇଭଳି ଭାବେ ବହୁତ ଆପଣ ଦେଖିପାରିବେ ସହରରେ ଠାକୁରଙ୍କର ଫଟୋ ଧରି ଅନେକ ଜାଗାରେ ବୁଲୁଥିବା ଦେଖିବାକୁ ମିଳୁଛି। ସମସ୍ତେ ଶ୍ରଦ୍ଧାର ସହିତ ଯୋଉ କୁହାଯାଇ ଭଗବାନଙ୍କୁ ଅର୍ପଣ କଲା ଭଳି ଟଙ୍କା ଦିଅନ୍ତି, କିନ୍ତୁ ଏଇଭଳି ଲୋକ ମଧ୍ୟ ମାନସିକତା ଧରି ବୁଲୁଛନ୍ତି ଯୋଉମାନେ କି ଏଇଭଳି କର୍ମ କରୁଛନ୍ତି। ନିହାତି ଭାବରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଲୋକମାନେ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ ସେଠି। କାରଣ ସ୍ୱାଭାବିକ ଭାବେ ଯୋଉ ଝିଅ ନାବାଳିକା ରହିଛନ୍ତି ତାଙ୍କ ମା ମଧ୍ୟ ସେଠାରେ ଘଟଣାସ୍ଥଳରେ ତାଙ୍କ ବାଡିରେ ପିଟିଥିଲେ। କାରଣ ଏଇଭଳି ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ରାଗ ବଢିଥିଲା। ସଙ୍ଗେ ସାଙ୍ଗେ ମଧୁପାଟଣା ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ। ସେ ଯୋଉ ରହିଛନ୍ତି ବାବା ଜଣକ ତାଙ୍କୁ ଉଠେଇ ଆଣିଥିଲେ। ପୋଲିସ ପଚରା ଉଚରା କରୁଛି। ପୋଲିସ କହିବା କଥା ଯେ ସଠିକ ତାଙ୍କର ତଥ୍ୟ କଣ ରହିଛି, କୋଉଠି ଆସିଛନ୍ତି, କେତେ ଦିନ ହେଲା କଟକ ଆସିଛନ୍ତି, ଖାଲି ଏ ଜାଗାରେ ନା ଆଉ କୋଉ ଜାଗାରେ ଏମିତି କାମ କରିଛନ୍ତି। ନିହାତି ଭାବେ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଇଏ ଘଟଣା ଖାଲି ଯେ ଆମେ କହିବା କଟକ କାଜିଡିହ ଅଞ୍ଚଳରେ ଘଟି ନାହିଁ, ବରଂ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ଇଏ ଭିକ୍ଷାବୃତ୍ତି କରୁଥିବା ବେଳେ ମଧ୍ୟ ଘଟିଥାଇପାରେ।
ଏ ଘଟଣା ରୁ ଅନେକ ଲୋକ ସହରବାସୀ ମଧ୍ୟ ସାବଧାନ ହବା ଦରକାର। ଏଭଳି ଲୋକ ଯଦି ଆସୁଛନ୍ତି, ନିଜର ପିଲାମାନଙ୍କୁ ନ ଯାଇକି ନିଜେ ଯାଇକି ସାମ୍ନାକୁ କରିବାର ଆବଶ୍ୟକତା ରହିଛି।
ଏବଂ ଏଭଳି କ'ଣ ପାଇଁ ଯଦି ଆମେ ଭଗବାନଙ୍କ ଉପରେ ଆସ୍ଥା ରଖୁଛନ୍ତି, ତାହେଲେ ଭଗବାନଙ୍କୁ ପୂଜା କରିବାର, ସାଧନା କରିବାର ଅନେକ ଉପାୟ ରହିଛି। ଇଏ ଯେଉଁ ଭଣ୍ଡ ବାବା ବେଶରେ ଆସୁଛନ୍ତି, ମୁଣ୍ଡରେ ଭଗବାନଙ୍କର ଆପଣ ଯେମିତି କହିଲେ ଗୋଟିଏ ସେଟଅପ୍ କରିଛନ୍ତି, ଠାକୁରଙ୍କର ଫଟୋ ରଖିକି ଗୋଟିଏ ସେଟଅପ୍ କରିଛନ୍ତି, ତାକୁ ମୁଣ୍ଡ ଉପରେ ଗୋଟେ ଝୁଡ଼ିରେ ଧରିକି ବୁଲୁଛନ୍ତି, କିନ୍ତୁ କାମ କିଛି ଅଲଗା, ଅଭ୍ୟାସ କିଛି ଅଲଗା ଏବଂ ମନସ୍କାମନା ବା ମନର ବିକାର କିଛି ଅଲଗା ଏ ବ୍ୟକ୍ତିଙ୍କର, ଏଇଭଳି ବ୍ୟକ୍ତିଙ୍କର। ତେଣୁ ଲୋକଙ୍କୁ ବି ଟିକେ ସଚେତନ ହେବା ପାଇଁ ପଡ଼ିବ। ସବୁକିଛି ପୋଲିସ, ସବୁକିଛି ପ୍ରଶାସନ ଉପରେ ଛଡ଼ାଯାଇ ପାରିବ ନାହିଁ। ନିଜେ ସଚେତନ ହୁଅନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖିବା ନିହାତି ଦରକାର, ଯେମିତିକି ଜଗନ୍ନାଥ ଆପଣ କହିଲେ। ଜଗନ୍ନାଥ ମହାନ୍ତି କଟକରୁ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।